ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଖେଟିଗଲା ଆଜ୍ଞା ଆମର ଚାଷୀ ଭାଇମାନଙ୍କର ବୋର୍ଡ଼ ଏକ୍ଜାମ୍ ଯେନ୍ତା ଏବେ ଆରମ୍ଭ ହେଇଗଲା ଆଜ୍ଞା। କାଣା କହେସନ୍ ନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସବୁ ଜିଲ୍ଲାରେ ଯାହାକି କ୍ରପ କଟିଂ। ଆଉ ଇଥର ଯାହାକି ଆଇବା ମାସର 1 ତାରିଖନୁ, ନଭେମ୍ବର ମାସର 1 ତାରିଖନୁ ପ୍ରତ୍ୟେକ ଜିଲ୍ଲାରେ କ୍ରପ କଟିଂ ଆରମ୍ଭ ହେବା। ଆର୍ ଇ ସମୟ ଭିତରେ ଆମର ଚାଷୀ ଭାଇମାନେ ଟିକେ ସମସ୍ତେ ସହଯୋଗ କରବାକେ ପଡ଼ବା, ଯେନ୍ଟାକି ବୀମା ଇନ୍ସୁରାନ୍ସ କମ୍ପାନୀ ସହିତ, ତା ସହିତ ଆପଣମାନେ ଯେନ୍ ଚାଷୀ ଅଫିସର ଅଛନ୍, ଯେନ୍ କୃଷକ ସାଥୀ, ସମସ୍ତେ ମିଶିକରି ଆଜ୍ଞା ବୀମା ଇନ୍ସୁରାନ୍ସ କମ୍ପାନୀର କ୍ରପ କଟିଂ ହେବା। ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଜଣାଉଛେଁ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ଯେନ୍ତା ଗୋଟେ ଛୁଆ ଆଜ୍ଞା ମେଟ୍ରିକ୍ ଏକ୍ଜାମ୍ ଦେଲା ବେଲେ ଯେତ୍କି କଷ୍ଟ ଆପଣମାନେ ଜାଣିଥିବେ। ମେଟ୍ରିକ୍ ଏକ୍ଜାମ୍ ଆମେ ଯେନ୍ ସମୟରେ ଦଉଥିଲୁ ଆଜ୍ଞା, ଏବେ ସୁନା ଆଜ୍ଞା ଏ ଗ୍ରେଡ଼୍ ବି ଗ୍ରେଡ଼୍ ହେଉଥିଲା। ଆମର ଟାଇମ୍ରେ ପାସ୍ କରବାଟା ବହୁତ ମୁସ୍କିଲ। ପାସ୍ କରିଗଲା ପିଲା ବୋଲେ ନିକେ ବୁଆ ଏମକାର ପିଲା ପାସ୍ କଲା ବୋ ମେଟ୍ରିକ୍ ବୋଲେ। ଆର୍ ସେ ଟାଇମ୍କେ ଆଜ୍ଞା ମେଟ୍ରିକ୍ ଆମେ ପାସ୍ କଲା ବେଲେ ଖୁବ୍ ଶ୍ରଦ୍ଧା ଲାଗେ ଆଜ୍ଞା। 2006-7 ମସିହାର କଥା ମୁଇଁ କହୁଛେଁ ଏଇଟା। ଏବର ଛୁଆ ମନ ତ ଆଜ୍ଞା ସ୍କୁଲରେ ପାଠ ମନକେ ଲେଖି ଦଉଛନ୍, କୁଣା କଲା ପଟାନେ ସେମାନେ କାଣା ଜାନବେ? ଆର୍ ସେ ବେଲେ ଯେନ୍ ମଜା ଲାଗୁଥିଲା ସ୍କୁଲରେ ପାଠ ପଢ଼ଲା ବେଲେ, ଯେନ୍ ମାଡ଼ ଖାଉଥିଲୁ ଆଜ୍ଞା, ସରିଗଲା କଥା। ପାଠ ଜାନଲେ ବି ମାଡ଼ ଖାଇବ ଆର୍ ପାଠ ନାଇଁ ଜାନଲେ ବି ମାଡ଼ ଖାଇବ ଆଜ୍ଞା। କିନ୍ତୁ ଆର୍ ଗୋଟେ ଦେଖନ୍, ଯେତେବେଲେ ଏକ୍ଜାମ୍ ହେସି ଆଜ୍ଞା, ସେ ଟାଇମ୍ନେ କାଣା ହେସି ନା, ଯେନ୍ ପିଲା ଭଲ୍ ପାଠ ପଢ଼ିଥିବା ସେ ଏକା ପାସ୍ କରସି ଆଜ୍ଞା। କିନ୍ତୁ ଇଟା ଟିକେ ଓଲଟା ରହୁଛେ ଆମର ଚାଷୀ ଭାଇମାନଙ୍କର ଏକ୍ଜାମ୍ଟା। ମାନେ ଇ ପରୀକ୍ଷାଟା ଆମର ଚାଷୀ ଭାଇମାନଙ୍କର ଯଦି କଥା ହେମା ବୀମା ଇନ୍ସୁରାନ୍ସ କମ୍ପାନୀର ହଉ, ଇଟା ହଉଛେ ମେନ୍ ଏକ୍ଜାମ୍ ଆଜ୍ଞା। ଆର୍ ଇନେ ଏଖା ପଇସା ଚାଷୀ ଭାଇମାନଙ୍କର ବାହାରସି, ଯେନ୍ଟାକି ଇନେ ଏଖା ସବୁ ଘାଟ ଗୁନ୍ଦାଲ ହେଇପାରସି ଆର୍ ଇନେ ଏଖା ସବୁ କିଛି ହେଇପାରସି ଏଇଟା। ମାନେ ଆମେ ଯଦି ସାଫ ସାଫ କଥା ହେମା ବୋଲେ, ଚାଷୀମାନଙ୍କର ଯଦି କ୍ଷତି ହେଇଥିବା, ଆପଣଙ୍କର ଧାନ କେତେ ଗଜା ମରୁଡ଼ି ହେଇଛେ, କେତେ ପୋଲ ବାହାରଲା, କେତେ ଧାନ କ୍ଷତି ହେଇଛେ, ସବୁ ଜିନିଷ୍କେ ନେଇକରି ଆକଳନ କରିକରି ଯେନ୍ଟାକି ଆପଣ ବୀମା ଇନ୍ସୁରାନ୍ସର କ୍ରପ କଟିଂ ବୋଲି କୁହାଯାଏସି। ଯାହାକି ଆପଣଙ୍କର ଆପଣମାନେ ନିଜେ ରହିବେ, ନିଜ ଚାଷୀ ରହିବେ, ତାର ସଙ୍ଗେ ସଙ୍ଗେ କୃଷକ ଅଫିସର ମାନେ, କୃଷକ ସାଥୀ ମାନେ ସେମାନେ ରହିବେ, ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିକରି ଆପଣମାନଙ୍କର ପାଖରେ ରହିବେ। ତାର ସଙ୍ଗେ ସଙ୍ଗେ ବୀମା ଇନ୍ସୁରାନ୍ସ କମ୍ପାନୀର ଦୁଇ ତିନିଟା ଆଜ୍ଞା ଆସିବେ, ଆମର କୃଷକ ସାଥୀର ଆଜ୍ଞା ମାନେ ଯାଇକରି ଆପଣମାନଙ୍କ ସାମ୍ନାରେ କ୍ରପ କଟିଂ ହେବା, ଯେନ୍ଟାକି 8-10ଟା ଡୁଲି ମନକେ ଚେକ୍ କରବେ। ଚେକ୍ କରି ସାରିଲା ପରେ ତାପରେ ଆଜ୍ଞା ଯେନ୍ଟାକି ଆପଣ ଅଞ୍ଚଳରେ ଯେତ୍କି କେତେ କ୍ଲାଇମ୍ ହେଲା, କେତେ କାଣା ହେଲା, କେତେ ଧାନ ରହିଲା, କେତେ ପୋଲ ଗଲା, କେତେ କିରା ପଙ୍ଖି ଥିଲା, ସବୁ ଜିନିଷ୍କେ ନେଇକି ବିଭିନ୍ନ ପ୍ରକାର ପରୀକ୍ଷା ହେଲା ସାରିଲା ପରେ ସେଟା ଆପଣଙ୍କର ଯେନ୍ଟାକି ବୀମା ଇନ୍ସୁରାନ୍ସ ଯେତ୍କି ଲାଗୁ ହେବା କଥା ସେତ୍କି ଲାଗୁ ହେବା। ମାନେ ସବୁ ପଞ୍ଚାୟତରେ ସବୁ ଜିଲ୍ଲାରେ ସମାନ ନାଇଁ ଆସେ, ଇଟା ଗାଁ ହିସାବେ ଆଇସି ଆଜ୍ଞା। କେନ୍ ଗାଁରେ କେନ୍ତା ଆଇସି ତାର କିଛି ଗ୍ୟାରେଣ୍ଟି ନାଇଁ ଥାଏ। ଯଦି ଆପଣଙ୍କର ଧାନ ଯଦି ଭଲ୍ ଥିଲା ବୋଲେ ଆପଣମାନେ ଧାନଟା ଭଲ୍ ପଇସା, ଧାନ ଯଦି ବେଶୀ ଭଲ୍ ଅଛେ ବୋଲେ ଇ ଜାଗାରେ ବୀମା ଇନ୍ସୁରାନ୍ସ କରିଥିଲେ ବି ଇନେ ଇନ୍ସୁରାନ୍ସ ଲାଗୁ ନାଇଁ ହୁଏ। ଯଦି ଆପଣଙ୍କର ଧାନଟା ଯଦି ଖରାପ ଅଛେ ବୋଇଲେ ଆପଣ ଇନେ ବୀମା ଇନ୍ସୁରାନ୍ସର ପଇସା ପାଇପାରବେ। ଯଦି ଆପଣଙ୍କର ଧର ଗଜା ମରୁଡ଼ି ରହୁଛେ କିମ୍ବା ଅନାଟନ ବାଇ ପାଣିର ସୁବିଧା ନାଇଁ ନା, ଜଳସେଚନର ସୁବିଧା ନାଇଁ ନା, ସେ ଜାଗାରେ ଆପଣ ଧାନ ଯଦି କ୍ଷତି ହେଇଛେ ବୋଲେ କେତେ ପରସେଣ୍ଟ କ୍ଷତି ହେଇଛେ ସେ ହିସାବେ କାଲକୁଲେସନ୍ କରବେ ବୀମା ଇନ୍ସୁରାନ୍ସ ଅଫିସର ମାନେ। ଆର୍ ତାପରେ ଆଜ୍ଞା ଆପଣଙ୍କର ଯେନ୍ଟା ଏପ୍ରୁଭ୍ ହେଇସାରିଲା ପରେ ଆପଣକେ ଆପଣଙ୍କର ଆକାଉଣ୍ଟରେ ଯାହାକି ଜୁନ୍ରୁ ଜୁଲାଇ ମାସ ଭିତରେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା ମିଲବା। ତ ଏବେ ଯେନ୍ତା ମୁଇଁ ଆମର ଚାଷୀ ଭାଇମାନଙ୍କ ଅନୁରୋଧ ଯେ ଏଇଟା ସବୁ ଜିଲ୍ଲାରେ ଏବେ ଇ ମାସର ନଭେମ୍ବର ମାସର 1 ତାରିଖନୁ ଡିସେମ୍ବର ମାସ ପତେ 2 ମାସ ଭିତରେ ଯେନ୍ଟାକି ନୋଡାଲ ଅଫିସର ଆଜ୍ଞା ମାନେ ଆସିବେ, ନୋଡାଲ ଅଫିସର ସରି, ଆମର କୃଷକ ସାଥୀ ଆଜ୍ଞା ମାନେ ବୀମା ଇନ୍ସୁରାନ୍ସ କମ୍ପାନୀର ଆଜ୍ଞା ମାନେ ସବୁ ମିଶିକରି ଯେନ୍ଟା ଇନ୍ସୁରାନ୍ସର କ୍ରପ କଟିଂ କରବେ, ମାନେ ସବୁ ଜିଲ୍ଲାକେ ଆଜ୍ଞା। ଏଇଟା ନାଇଁ ସେ ଯେ ଖାଲି ଗୋଟେ ଜିଲ୍ଲାରେ ଖାଲି ହେବା। ଗୋଟେ କହିଦେମା ଆମେ ଗୋଟେ କଳାହାଣ୍ଡି କରିଦେମା, କଳାହାଣ୍ଡି ନାଇଁ ହୁଏ, କିମ୍ବା ବରଗଡ଼ କରିଦେଲେ ବରଗଡ଼ ନାଇଁ ହୁଏ। ସବୁ ଜିଲ୍ଲାକେ ଯେନ୍ଟାକି 1 ତାରିଖନୁ ଆରମ୍ଭ ହେବା, କିନ୍ତୁ ଆସ୍ତେ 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 ସବୁ ଗାଁକେ ପହଞ୍ଚିଯିବା। ତ ଯେତେବେଲେ ବି ଇନ୍ସୁରାନ୍ସର କ୍ରପ କଟିଂ ସେନର ଅଫିସର ମାନେ ଆସିବେ, ସେ ସମୟ ଭିତରେ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ ଯେ ସେମାନକେ ଆପଣମାନେ ସହଯୋଗ କରବେ। କାଁ ଯେ ଏଇଟା ହେଉଛି ଆଜ୍ଞା ଆମର ବୋର୍ଡ଼ ଏକ୍ଜାମ୍ ଆଜ୍ଞା। ଯେନ୍ତା ଗୋଟେ ଛୁଆ ମେଟ୍ରିକ୍ ଏକ୍ଜାମ୍ ଦଉଛେ, ହେତ୍କି କଷ୍ଟ ନାଇଁ ଯେ, କିନ୍ତୁ ହେତ୍କି କଷ୍ଟ ହେସି ଆମର ଇନେ। କାଁ ଯେ ଇଟା ଏକା ମୂଳ ମନ୍ତ୍ର ଆଜ୍ଞା, କଥା ହେମା ବୋଲେ ସାଫ ସାଫ। କାଁ ଯେ ଇନେ ଯେତ୍କି କ୍ରପ କଟିଂ ହିସାବ ସେ ହିସାବେ ବାହାରବା ବୋଲେ ସେ ହିସାବେ ଆମକେ ବୀମା ଇନ୍ସୁରାନ୍ସର ପଇସା ମିଲବା। ତ ସେଥିର୍ଲାଗି ସେ ବୀମା ଇନ୍ସୁରାନ୍ସ କମ୍ପାନୀର ଯେନ୍ ଏଜେଣ୍ଟ ମାନେ ଆସିଥିବେ, ଆମ କୃଷକ ସାଥୀ ଆଜ୍ଞା ମାନେ ଥିବେ, ସମସ୍ତଙ୍କୁ ଆପଣମାନେ ଯେତେ ବି ଆମର ଚାଷୀ ଭାଇମାନେ ଆମ ଚ୍ୟାନେଲରେ ଦେଖୁଛନ୍, ତାର ସଙ୍ଗେ ନେଇ ଦେଖବା ଚାଷୀ ଭାଇମାନଙ୍କୁ ବି ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ବି ଆମର ବୀମା ଇନ୍ସୁରାନ୍ସ କମ୍ପାନୀ ଯେତେ ବି ସମସ୍ତେ ଟିକେ ସହଯୋଗ କରବା ଲାଗି ଚେଷ୍ଟା କରବେ। ଆର୍ ସମସ୍ତେ ଆଜ୍ଞା ଦେଖୁନ୍, କ୍ରପ କଟିଙ୍ଗ କଲା ଦିନେ ଆପଣମାନେ ଯେତ୍କି କାମ ଥିଲେ ବି ସବୁ କାମ ଟିକେ ବନ୍ଦ କରିକରି ନିହାତି କ୍ରପ କଟିଙ୍ଗ ଦିନେ ରହିବେ ଆଜ୍ଞା। କେନ୍ତା ଜାନବେ ଆପଣଙ୍କର ଗାଁରେ କେବେ କ୍ରପ କଟିଙ୍ଗ ହେବା ବୋଲି? ଆପଣଙ୍କର ଯେନ୍ ଗାଁରେ ଗାଁ ସାଥୀ ଅଛି ଆଜ୍ଞା, ଯେନ୍ କୃଷକ ସାଥୀ, ଗାଁ ସାଥୀ ନାଇଁ, ସରି, କୃଷକ ସାଥୀ ଆଜ୍ଞା, କୃଷକ ସାଥୀ ହିଁ ଆପଣକେ ଜଣାବା ଏମକା ଗାଁ, ଏମକା ଦିନେ, ଏମକା ଗାଁରେ ଏତ୍କି ବଜେ, ଏତ୍କି ସମୟାନେ ଆମର ଅଫିସର ମାନେ ଆସବେ କ୍ରପ କଟିଙ୍ଗ ବୋଲିକରି ଆପଣକେ କହେବା। କିନ୍ତୁ ଆପଣକେ ମନେ ରଖନ୍ ଯେ ଇଟା ଆପଣଙ୍କର ଅଞ୍ଚଳରେ ଏବେ 1 ତାରିଖନୁ ଆରମ୍ଭ ହେବା, ଆର୍ ଇ ସମୟ ଭିତରେ ସବୁ ଚାଷୀ ଭାଇ ଏକ ହେଇକରି ରହିବେ, ଆର୍ ସମସ୍ତେ ବେଶୀ ନାଇଁ ହେଲେ ଗୁଟେ ପରିବାରନୁ ଗୁଟେ ଗୁଟେ ବି ଯାଇକରି ଆଜ୍ଞା ଇ ଜାଗାନେ ସହଯୋଗ କରବେ ଆଜ୍ଞା। ଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।